Welcome back to Vidyasagar Classes YouTube channel. This is an episode on Odia grammar and ଆଜିର ଚାପ୍ଟରଟି ହେଉଛି ଶବ୍ଦ। ତ ଓଡ଼ିଆ ଗ୍ରାମାରର ଆମେ MCQ discussion କରୁଥିଲୁ। ଆମର ଭିଉଅର୍ସ ମାନଙ୍କର ଅନୁରୋଧ କ୍ରମେ କିଛି କନସେପ୍ଟ କ୍ଲିଅର ପାଇଁ ମଧ୍ୟ ଆମେ ଭିଡ଼ିଓ ଆଣିଛୁ। ତ there will be series of videos. ତାର ପାର୍ଟ 1 ହେଉଛି ଶବ୍ଦ। ତ ଏହି ଭିଡ଼ିଓଟି ଆମର ଏକ୍ସଟ୍ରିମଲି ୟୁଜଫୁଲ୍ ହେବ ASO, OSSC, OSSSC, OPSC ଆଉ BEd entrance ପାଇଁ। ତା ସହିତ ଆପଣ OTET, CTET, OSSTET, OAVS, TRT, ଜେଟିରେ ମଧ୍ୟ ଏହାକୁ ବହୁତ ୟୁଜଫୁଲ୍ ପାଇବେ। ତ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଓଡ଼ିଆ ବ୍ୟାକରଣର ଶବ୍ଦ ଚାପ୍ଟର ଉପରେ। ଚାଲନ୍ତୁ ତ ଶବ୍ଦ, ଚାଲନ୍ତୁ ତଳେ ଲେଖାଯାଇଥିବା ବର୍ଣ୍ଣ ଗୁଡ଼ିକ ବିଷୟରେ ଆଲୋଚନା କରିବା। 1 ଟ ଅ, 2 30 ରହଡ଼, 4 ଅ, 5 କ, 6 ଖ, 7 ଘର ନଗର, ସରବତ ଅନବରତ। ତ ପ୍ରଥମ ଧାଡ଼ିରେ ଥିବା ଟ ଓ 2ରେ ଣ ର ଦୁଇଟି ବର୍ଷର ମିଳନ ଘଟିଛି, ହେଲେ କୌଣସି ଅର୍ଥ ପ୍ରକାଶ ପାଉନାହିଁ। ପୁଣି ସେଇ ଧାଡ଼ିରେ ରହଡ଼ରେ 3ଟି ବର୍ଷର ମିଳନ ଘଟିଛି, ସେଥିରୁ ମଧ୍ୟ କୌଣସି ଅର୍ଥ ପ୍ରକାଶିତ ହେଉନାହିଁ। ଅ, କ, ଖରେ ଗୋଟିଏ ରହିଥିଲେ ମଧ୍ୟ ଏଗୁଡ଼ିକର ଅର୍ଥ ପ୍ରକାଶ କରିବାର କ୍ଷମତା ଅଛି। ଅ ଅର୍ଥର ବିଷ୍ଣୁ, କ ଅର୍ଥ ମସ୍ତକ ବା ଜଳ, ଖର ଅର୍ଥ ଆକାଶ। ସେହିପରି 7 ଘର, 8 ନଗର, 9 ସରବତ ଏକାଧିକ ବର୍ଷର ସମ୍ମିଶ୍ରଣରେ ସୃଷ୍ଟି ହୋଇଛି, କିନ୍ତୁ ପ୍ରତ୍ୟେକର ଅର୍ଥ ପ୍ରକାଶ କରିବାର କ୍ଷମତା ରହିଛି। ତ ବର୍ତ୍ତମାନ ଆମେ ଦେଖିଲେ ଯେ ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ମିଳନରେ କିଛି ନା କିଛି ଅର୍ଥ ପ୍ରକାଶିତ ହେଉଛି। ତ ଅର୍ଥ ପ୍ରକାଶିତ ଏହି ବର୍ଷ ବା ବର୍ଣ୍ଣ ସମୂହର ମିଳନକୁ ଶବ୍ଦ କୁହନ୍ତି। ତ ଆପଣ ନୋଟ୍ ଡାଉନ୍ କରି ନିଅନ୍ତୁ, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ମିଳନ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହନ୍ତି। ସେଟା ଗୋଟେ ବି ବର୍ଣ୍ଣ ହୋଇପାରେ ବା ଏକାଧିକ ବର୍ଣ୍ଣ ହୋଇପାରେ, ଯଦି ତାର ଅର୍ଥ ପ୍ରକାଶ ପାଉଛି ତାହା ହେଉଛି ଶବ୍ଦ। ଏଠାରେ ବର୍ତ୍ତମାନ ପ୍ରମାଣିତ ହେଲା ଯେ ପ୍ରଥମ ଧାଡ଼ିର ବର୍ଷ ବା ବର୍ଣ୍ଣ ସମୂହ 1ରୁ 3 ପର୍ଯ୍ୟନ୍ତ ଅର୍ଥ ପ୍ରକାଶ କରିପାରିନଥିବାରୁ ସେଗୁଡ଼ିକ ଶବ୍ଦ ପଦବାଚ୍ୟ ନୁହେଁ, କିନ୍ତୁ ଦ୍ୱିତୀୟ ଧାଡ଼ିର 4ରୁ 10 ପର୍ଯ୍ୟନ୍ତ ବର୍ଷ ବା ବର୍ଷ ସମୂହର ଅର୍ଥ ପ୍ରକାଶ କରିପାରୁଥିବାରୁ ସେଗୁଡ଼ିକ ଶବ୍ଦ ପରିବାଚ୍ୟ। ଏବେ ଚାଲନ୍ତୁ ଶବ୍ଦର ପ୍ରକାର ଭେଦ ଉପରେ ଆଲୋଚନା କରିବା। ତ ଅନୁଶୀଳନରୁ ଜଣାଯାଏ ଯେ ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ପୁଣି ଶବ୍ଦପୁଞ୍ଜ ହେଉଛି ଏ ଭାଷାର ଅଙ୍ଗ ପ୍ରତ୍ୟଙ୍ଗ ସଦୃଶ। ଏମାନଙ୍କୁ ନେଇ ଯେ ନିଜର କଳେବର ବୃଦ୍ଧି କରିବାର କ୍ଷମ ହୋଇଥାଏ। ଗୋଟିଏ ଭାଷାର ଶବ୍ଦଭଣ୍ଡାରକୁ ଲକ୍ଷ୍ୟ କଲେ ଜଣାଯାଏ ସେଥିରୁ ଅନେକ ବହୁକାଳ ଧରି ଅପରିବର୍ତ୍ତିତ ହୋଇଥିବା କେତେକ ଶବ୍ଦ କାଳକ୍ରମେ ପରିବର୍ତ୍ତନ ଘଟି ନୂଆ ରୂପ ନେଇଛି। କେତେକ ଶବ୍ଦ ଲେଖନ ମୁଖରୁ ନୂତନ ଭାବେ ସୃଷ୍ଟି ହୋଇଥିବା ବେଳେ କେତେକ ଅନ୍ୟ ଭାଷାର ଆସି ଏ ଭାଷା ସହିତ ମିଶିଯାଇଛି। ଏହି ଧାରାର ପ୍ରଚଳନ ଯୋଗୁଁ ଗୋଟିଏ ଭାଷା ମଧ୍ୟରେ ବିବିଧତା ଲକ୍ଷ୍ୟ କରାଯାଇଥାଏ। ଆମ ଓଡ଼ିଆ ଭାଷା ମଧ୍ୟ ଏ ଧାରାରୁ ବାଦ୍ ଯାଇନାହିଁ। ତାର ଅର୍ଥ କାଳକ୍ରମେ ବିଭିନ୍ନ କଲଚରର, ବିଭିନ୍ନ ସଂସ୍କୃତିର ମିଳନ ଘଟିବା ଫଳରେ ଭାଷାର ମଧ୍ୟ ବିବର୍ତ୍ତନ ଘଟିଛି ଆଉ ଭାଷା ଆହୁରି ରୁଦ୍ଧିମନ୍ତ ହୋଇଛି। ଅଧିକନ୍ତୁ ଏହି ଧାରାକୁ ଆଖି ଆଗରେ ରଖି ଭାଷା ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ତମ୍, ତଦ୍ଭବ, ଦେଶଜ ଓ ବୈଦେଶିକ। ଦେଖିନିଅନ୍ତୁ, ଭାଷାକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ତମ, ତଦ୍ଭବ, ଦେଶଜ ଓ ବୈଦେଶିକ। ତତ୍ସମ, ତ ତତ୍ସମ, ତତ୍ ସମ ଏ ଦୁଇଟିର ସମ୍ମିଶ୍ରଣରେ ତତ୍ସମ ଶବ୍ଦଟି ଗଠିତ ହୋଇଛି। ଏହାର ଅର୍ଥ ତା ସହିତ ସମାନ, ଅର୍ଥାତ୍ ସଂସ୍କୃତ ଭାଷା ସହିତ ସମାନ। ସଂସ୍କୃତ ଭାଷାର କେତେକ ଶବ୍ଦ ପରିବର୍ତ୍ତିତ ହୋଇଛି, ଅବିକଳ ଓଡ଼ିଆ ଭାଷାର ପ୍ରଚଳିତ ହୋଇଆସୁଛି। ଏହାକୁ ତତ୍ସମ ଶବ୍ଦ କୁହନ୍ତି। ଏପରି ହେବାର କାରଣ ହେଉଛି ଆର୍ଯ୍ୟମାନେ ଦୀର୍ଘକାଳ ଧରି ଭାରତବର୍ଷରେ ବସତି ସ୍ଥାପନ କରି ଆସିଛନ୍ତି ଓ ସେହିମାନଙ୍କର ଭାଷା ହେଉଛି ସଂସ୍କୃତ। ତେଣୁ ଏହି ସଂସ୍କୃତ ଭାଷାର ପ୍ରଭାବ ଏ ଦେଶର ବିଭିନ୍ନ ଭାଷା ଉପରେ ରହିଆସିଛି। ସେହି ଧାରାରୁ ଓଡ଼ିଆ ଭାଷା ବାଦ ଯାଇନାହିଁ। ଉଦାହରଣ ସ୍ୱରୂପ ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ ଇତ୍ୟାଦି। ଦ୍ୱିତୀୟ ପ୍ରକାର ଭେଦ ଭାଷାର ହେଉଛି ତଦ୍ଭବ। ଏହାର ଅର୍ଥ ହେଉଛି ତହିଁରୁ ଭବ ବା ଜାତ, ଅର୍ଥାତ୍ ଓଡ଼ିଆ ଭାଷା କେତେକ ସଂସ୍କୃତ ଶବ୍ଦ ଗୁଡ଼ିକରୁ ଜାତ ହୋଇଛି। ଦେଖନ୍ତୁ, ତଦ୍ଭବ ଶବ୍ଦ କିଛି ଆଲୋଚନା କରିବା। ନଦୀ ନଈ, ଗାଭୀ ଗାଈ, କୂପ କୂଅ, ଗର୍ଦ୍ଦଭ ଗଧ, ହସ୍ତି ହାତୀ।
ତାପରେ ତୃତୀୟ ପ୍ରକାର ଭେଦକୁ ଆସନ୍ତୁ ଫ୍ରେଣ୍ଡସ୍। ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ତ୍ରିବିଧ ସ୍ତର ରହିଛି। ସେଗୁଡ଼ିକ ହେଉଛି ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା, ପୂର୍ଣ୍ଣମାତ୍ରାରେ ଓଡ଼ିଶା ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା। ଦ୍ରାବିଡ଼ ଶବ୍ଦରେ ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି ଏଗୁଡ଼ିକ ଆମର ଦ୍ରାବିଡ଼। ଆଦିବାସୀ ଶବ୍ଦ ଗୁଡ଼ିକ ହେଲା ଅଟେଇ, ଅରମା, ଆଣ୍ଠୁ ଇତ୍ୟାଦି। ଓଡ଼ିଶା ଜନସାଧାରଣଙ୍କ ମୁଖରୁ ସ୍ପୃଷ୍ଟ ଢିଙ୍କି, ଛାଞ୍ଚୁଡ଼ି, ଆଖୁ ଡୁଆ, ଜନ୍ତାଳ, ଠେକରା, ଝୁମୁକା, ହାକୁଟି ପ୍ରଭୃତି ବୈଦେଶିକ। ବାଣିଜ୍ୟ ହେତୁ ବା ଶାସନ ସୂତ୍ରରେ ହେଉ କେତେକ ବାହାର ଦେଶରେ ପ୍ରଭାବ ଆମ ଦେଶ ଉପରେ ପଡ଼ିଥିଲା। ସେହି ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ହେଲା। ତେଣୁ କେତେକ ବିଦେଶୀ ଶବ୍ଦ ଆସି ଆମ ଭାଷାରେ ମିଶିଗଲେ, ସେଗୁଡ଼ିକୁ କୁହାଯାଏ ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ ଗୁଡ଼ିକ କ'ଣ ଆଲୋଚନା କରିବା। ପର୍ତ୍ତୁଗୀଜ, ଗିର୍ଜା, ପାଦ୍ରୀ। ଜାବନିକ ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ମୁଦାଲା, ମୁନିବ ଇତ୍ୟାଦି। ପାରସିକ ଶବ୍ଦ ହେଲା ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ହୁସିଆର ଇତ୍ୟାଦି। ତୁର୍କୀ ଶବ୍ଦରେ ଆଲୋଚନା କରିବା କଇଁଚ, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି ଇତ୍ୟାଦି। ଇଂରାଜୀ ଭାଷା ମଧ୍ୟ ଆମର ଓଡ଼ିଆ ଭାଷାରେ ସମାହିତ ହୋଇଛି, ସେଗୁଡ଼ିକ ଦେଖିବା। Ticket, bench, table, cause, pen, engine, college ଇତ୍ୟାଦି ଆମର ଇଂରାଜୀ ଭାଷାରେ ଓଡ଼ିଆ ଶବ୍ଦରେ ମିଶିଯାଇଛି। ଏବେ ଆସନ୍ତୁ ଶବ୍ଦର ରୂପକୁ ଆମେ ଆଲୋଚନା କରିବା। ଶବ୍ଦ ଭଣ୍ଡାରର ପରିସର ଅତି ବିଶାଳ। ଗଠନ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ତାହା ଯଥାକ୍ରମେ ହେଉଛି ମୌଳିକ ଓ ବିପ୍ତନ। ମୌଳିକ ଶବ୍ଦ କ'ଣ ବନ୍ଧୁଗଣ ଦେଖନ୍ତୁ, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ବି ବର୍ଷ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଷ କାଟିଦେଲେ ତାର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାକୁ ମୌଳିକ ଶବ୍ଦ କୁହନ୍ତି। ଯଥା ଗଛ, ବହି, ଧୂଳି, ପାଟ, ଡେଙ୍ଗା, ଧଳା ଇତ୍ୟାଦି। ବିପ୍ତନ ଶବ୍ଦ କ'ଣ ଫ୍ରେଣ୍ଡସ୍ ଦେଖନ୍ତୁ, ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ବା ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ବିପ୍ତନ ଶବ୍ଦ କୁହନ୍ତି। ଯଥା ପ୍ରତାପ। ଆହୁରି ମନେ ରଖିବା ଯେ କ୍ରିୟାପଦ ପୂର୍ବବର୍ଣ୍ଣିତ ମୌଳିକ ଶବ୍ଦ ତଥା କ୍ରିୟାର ମୂଳ ରୂପ ଧାତୁକୁ ପ୍ରକୃତି କୁହାଯାଏ। ଏହି ପ୍ରକୃତି ସହିତ ପ୍ରତ୍ୟୟ ଯୁକ୍ତ ହୋଇ ନୂତନ ଶବ୍ଦ ହୋଇଥାଏ। ଧାତୁ ପ୍ଲସ୍ କୃ ଅନୀୟ କରଣୀୟ, ଦୃଶ୍ ଅନୀୟ ଦର୍ଶନୀୟ, ଉଡ଼ ଅନ୍ତା ଉଡ଼ନ୍ତା, କାଠ ଯୁକ୍ତ ଇ କାଠି, କୁଲା ଯୁକ୍ତ ଏଇ କୁଲେଇ। ଏସବୁ ଆପଣ ଦେଖିଲେ ଶବ୍ଦ ଗଠନର ଧାରାକୁ ଏବେ ଆମେ ଆସିବା। ଆବଶ୍ୟକ ଅନୁସାରେ ଅର୍ଥ ପ୍ରକାଶ ଭାବବୋଧ କରାଇବା ପାଇଁ ଭାଷାରେ ନୂତନ ଶବ୍ଦ ମାନ ସୃଷ୍ଟି ହୋଇଥାନ୍ତି। ମୁଖ୍ୟତଃ ଯୋଗ ବିୟୋଗ ପ୍ରକ୍ରିୟାରେ ଶବ୍ଦ ରୂପରେ ପରିବର୍ତ୍ତନ ଘଟି ଏ ନୂତନ ଶବ୍ଦମାନ ସୃଷ୍ଟି ହୋଇଥାନ୍ତି। ଏହି ଗଠନ ରୀତିର ଧାରାରେ ଆମେ ଆଖି ଆଗରେ ଆସନ୍ତି ଲିଙ୍ଗ, ବଚନ, ବିଭକ୍ତି, ସନ୍ଧି, ସମାସ, ଯୁଗ୍ମ ଶବ୍ଦ, ବିପରୀତ ବୋଧକ ଶବ୍ଦ, ସମୋଚ୍ଚାରିତ ଶବ୍ଦ, ବୃଦନ୍ତ, ଉଦ୍ଧିତ ଉପସର୍ଗ, ଅନନ୍ତ, ଯନ୍ତ, ଣିଜନ୍ତ, ଣତ୍ୱ, ବିଧୁ, ସଦ୍, ବିଦ୍ ଆଦି। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଲିଙ୍ଗ ଉପରେ ଆମେ ଆଲୋଚନା କରିବା। ଓଡ଼ିଆ ଭାଷାରେ ପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକ ପୁରୁଷ ଓ ସ୍ତ୍ରୀ ଭେଦରେ ଲିଙ୍ଗ ନିରୂପଣ କରାଯାଏ। ଅପ୍ରାଣୀବାଚକ ଗୁଡ଼ିକ କ୍ଲିବଲିଙ୍ଗ ଭାବରେ ଗ୍ରହଣ କରାଯାଏ। ପୁରୁଷବାଚକ ଶବ୍ଦକୁ ପୁଲିଙ୍ଗ, ସ୍ତ୍ରୀବାଚକ ଶବ୍ଦକୁ ସ୍ତ୍ରୀଲିଙ୍ଗ ଭାବରେ ଗୃହୀତ ହୋଇଥାନ୍ତି। ପୁଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ ଯୁକ୍ତ ହୋଇଥାଏ, ଯେପରି ବାଘ ଉଣି, ବାଘୁଣୀ, ବାଘର ସ୍ତ୍ରୀଲିଙ୍ଗ। ନିମ୍ନରେ କେତେକ ପ୍ରତ୍ୟୟ ଯୁକ୍ତ ହୋଇ ସ୍ତ୍ରୀଲିଙ୍ଗର ରୂପ ଦିଆଯାଇଛି, ଯେଉଁଗୁଡ଼ିକ ଆପଣଙ୍କ ପାଇଁ ୟୁଜଫୁଲ୍ ହେବ, ଦେଖି ନିଅନ୍ତୁ। ପୁଲିଙ୍ଗ କୋକିଳ, କୋକିଳା, ଆ ପ୍ରତ୍ୟୟ। ଇ ପ୍ରତ୍ୟୟରେ ଦେଖନ୍ତୁ କିଶୋର, କିଶୋରୀ, ମାନବ, ମାନବୀ, ନର, ନାରୀ, ନାଗର, ନାଗରୀ। ଆନି ଆଉ ଆଣି ପ୍ରତ୍ୟୟରେ ମଧ୍ୟ ଅଛି ଶିବ, ଶିବାନୀ, ଭବ, ଭବାନୀ, ଇନ୍ଦ୍ର, ଇନ୍ଦ୍ରାଣୀ। ଉଲ୍ଲେଇ ପ୍ରତ୍ୟୟ ଅଛି ବେଙ୍ଗ, ବେଙ୍ଗୁଲି, ବଗ, ବଗୁଲି। କେତେକ ଭିନ୍ନ ଶବ୍ଦ ଦ୍ୱାରା ମଧ୍ୟ ଲିଙ୍ଗ ପରିବର୍ତ୍ତନ ହୁଏ, ଯଥା ରାଜା, ରାଣୀ, ପିତା, ମାତା, ଜନକ, ଜନନୀ, ସ୍ୱାମୀ, ସ୍ତ୍ରୀ, ବର, କନ୍ୟା, କବି, ନାରୀ କବି, ଉଭୟ ଲିଙ୍ଗ କ୍ଷେତ୍ରରେ। କେତେକ ପ୍ରାଣୀବାଚକ ବିଶେଷ ଉଭୟ ପୁରୁଷ ସ୍ତ୍ରୀକୁ ବୁଝାଏ। ସେ ସ୍ତରରେ ଲିଙ୍ଗଭେଦ ପାଇଁ ଅଣ୍ଡିରା ମାଇ ବିଶେଷଣ ପଦ ସଂଯୁକ୍ତ କରାଯାଏ, ଯେମିତିକି ଅଣ୍ଡିରା ଛେଳି, ମାଇ ଛେଳି। ସେହି ଶବ୍ଦ ଗୁଡ଼ିକ ହେଉଛି ଭାଲୁ, କୁକୁର, ବିରାଡ଼ି, ମୂଷା, ବାଛୁରୀ ଇତ୍ୟାଦି। ଜାଣିବାର କଥା, କ୍ଲିବଲିଙ୍ଗରେ କୌଣସି ପରିବର୍ତ୍ତନ ହେବନି। ତଥାପି ବେଳେବେଳେ ପୁରୁଷ ସ୍ତ୍ରୀ ସୂଚକ ଥାଇ ପୁଲିଙ୍ଗ ସ୍ତ୍ରୀଲିଙ୍ଗ କରାଯାଏ। ଫୁଲ ହେଉଛି କ୍ଲିବଲିଙ୍ଗ, କିନ୍ତୁ ଏହାକୁ ପୁଲିଙ୍ଗ ସ୍ତ୍ରୀଲିଙ୍ଗ କରାଯାଏ ଅଣ୍ଡିରା ଫୁଲ ମାଇ ଫୁଲର ସଂଯୋଗ କରି। ଏବେ ଆସନ୍ତୁ ଫ୍ରେଣ୍ଡସ୍, ବଚନ ଉପରେ ଆମେ କିଛି ଆଲୋକପାତ କରିବା। ଯେଉଁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାକୁ ବଚନ କୁହନ୍ତି। ବଚନ ଚିହ୍ନ ସାଧାରଣତଃ ବିଶେଷ୍ୟ ସର୍ବନାମ ପଦରେ ସଂଯୁକ୍ତ ହୋଇଥାଏ। ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାହାକୁ ଏକ ବଚନ କୁହାଯାଏ। ମୁଁ, ତୁ, ଗଛ, ନଈ ଇତ୍ୟାଦି। ଯେଉଁ ପଦର ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଅଧିକ, ଏକରୁ ଅଧିକ ବୋଲି ଜଣାପଡ଼େ, ତାକୁ ବହୁବଚନ କହନ୍ତି, ଯଥା ଆମ୍ଭେମାନେ, ତୁମ୍ଭେମାନେ, ନଈ ଗୁଡ଼ିକ, ଗଛ ଗୁଡ଼ିକ। ଏକ ବଚନ ପାଇଁ ବ୍ୟବହୃତ ଚିହ୍ନଟି ହେଲା ଟି, ଟା, ଟେ, ଟିଏ, ଟାଏ, ଖଣ୍ଡେ, ଖଣ୍ଡିଏ, ଗୋଟିକ ଇତ୍ୟାଦି। ଉଦାହରଣ ସ୍ୱରୂପ ଗୋଟିଏ ପିଲା, ପିଲାଟିଏ, ପିଲାଟି। ବହୁବଚନ ପାଇଁ ଚିହ୍ନ ଗୁଡ଼ିକ ହେଉଛି ମାନେ, ଗୁଡ଼ାଏ, ଗୁଡ଼ିକ, ଯୂଥ, ଯାକ, ତକ, ଗଣ, ସବୁ, ପଲ, ସମୂହ, ବୃନ୍ଦ, ମାଳ, ଚୟ, ପୁଞ୍ଜି, ରାଶି, ମଣ୍ଡଳ ଇତ୍ୟାଦି। ଉଦାହରଣ ପିଲାଏ, ପିଲାମାନେ, ପୁସ୍ତକ ଚୟ, ପର୍ବତ ଶ୍ରେଣୀ ପ୍ରଭୃତି। ପଦର ଉଭୟ ପାର୍ଶ୍ୱରେ ବହୁବଚନ ବ୍ୟବହାର କରାଯାଏ। ଅନେକ ପିଲାମାନେ ଏପରି ପ୍ରୟୋଗ ଅଶୁଦ୍ଧ ଅଟେ। ଅନେକ ପିଲା ଆମେ ଲେଖିପାରିବା, ଦୁଇପଟେ ଆମେ ଦେଇପାରିବାନି, ଏପଟେ ଅନେକ, ସେପଟେ ମାନେ। ପିଲାମାନେ କହିପାରିବା, କିନ୍ତୁ ବେଳେବେଳେ ବାକ୍ୟର ଅର୍ଥ ଗୁରୁତ୍ୱ ଯୁଗ୍ମ। ସବୁଯାକ ଘର, ସବୁତକ ଫୁଲ, ଏଠାରେ ସବୁଯାକ ସବୁତକ ହେଉଛନ୍ତି ବହୁବଚନର ଚିହ୍ନ, କିନ୍ତୁ ଦୁଇଟି ବହୁବଚନ ଏକତ୍ର ସଂଯୁକ୍ତ ରହିଛନ୍ତି। ମନେ ରଖିବାକୁ ହେବ ଯେ ସାଧୁତା, ଦୁଷ୍ଟାମି ପ୍ରଭୃତି ଗୁଣବାଚକ ବିଶେଷ୍ୟ ଗମନ ଶୟନ ପ୍ରକ୍ରିୟା ବାଚକ କ୍ରିୟାବାଚକ ବିଶେଷ୍ୟ ପଦରେ ବହୁବଚନ ଲାଗେ ନାହିଁ। ଆହୁରି ମଧ୍ୟ ଜାଣିବା ଉଚିତ, ବେଳେବେଳେ ବଚନ ଚିହ୍ନଯୁକ୍ତ ନ ହୋଇ ମଧ୍ୟ ଏକ ବଚନ ବହୁବଚନ ପ୍ରକାଶିତ ହୁଏ। ପିଲା ଖେଳୁଛି, ଏଠାରେ ଗୋଟିଏ ପିଲାକୁ ବୁଝାଉଛି। ପିଲେ ଖେଳୁଛନ୍ତି, ଏକାଠାରେ ବହୁତ ପିଲାଙ୍କୁ ବୁଝାଉଛି। ଏବେ ଆସନ୍ତୁ ବନ୍ଧୁଗଣ, ଯୁଗ୍ମ ଶବ୍ଦ ଉପରେ କିଛି ଆଲୋକପାତ କରିବା। ଆମ ଭାଷାରେ ଅନେକ ଯୁଗ୍ମ ଶବ୍ଦର ପ୍ରଚଳନ ରହିଛି, ଯଥା ବାଟଘାଟରେ ଯାଆସ କରୁଥିବା ବେଳେ ଚାଲିବା ଉଚିତ। ଏହି ବାକ୍ୟରେ ବଡ଼ ଅକ୍ଷର ଲିଖିତ ଶବ୍ଦ ହେଉଛି ଯୁଗ୍ମ ଶବ୍ଦ। ଏଥିରେ ତିନୋଟି ଯୁଗ୍ମ ଶବ୍ଦ ରହିଛି। ଯୁଗ୍ମ ଶବ୍ଦ ଗଠନ ପ୍ରଣାଳୀର ଭିନ୍ନତା ନିମ୍ନରେ ପ୍ରଦତ୍ତ ହେଲା। ବିପରୀତାର୍ଥବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ: ଭଲ ମନ୍ଦ, ଖାଲ ଢିପ, ଜମା ଖର୍ଚ୍ଚ, କିଣା ବିକା, ସୁଖ ଦୁଃଖ, ବଡ଼ ସାନ, ଜୀବନ ମରଣ, ସତ ମିଛ ଇତ୍ୟାଦି। ସମାର୍ଥକ ଦୁଇ ପଦରେ ସଂଯୋଗ ଗଠିତ ଯୁଗ୍ମ ଶବ୍ଦ: ହଣାମରା, ବନ୍ଧୁବାନ୍ଧବ, ଗୋରୁଗାଈ, ଧନରତ୍ନ, ମୌଜ ମଜଲିସ, ଜୀବଜନ୍ତୁ ଇତ୍ୟାଦି ସମାର୍ଥକ ଦୁଇ ପଦରେ ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ ଅଟନ୍ତି। ଅର୍ଥ ଥିବା ଅର୍ଥ ନଥିବା ଦୁଇ ଶବ୍ଦର ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ ଉପରେ ଟିକେ ନଜର ପକାନ୍ତୁ। ଗପ ସପ, ଗପର ଅର୍ଥ ଅଛି କିନ୍ତୁ ସପର ଅର୍ଥ ନାହିଁ। ଏ କଥାକୁ କହନ୍ତି ଜାତୀୟ ଶବ୍ଦ। କାମଦାମ, ବାସନ କୁସନ, ପେଟ ପାଟରା, ଘର ଫର, ବିକ୍ରି ବଟା, ଏସବୁ ଅର୍ଥ ଥିବା ଅର୍ଥ ନଥିବା ଦୁଇ ଶବ୍ଦର ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନ ଏ ଗଠିତ ଯୁଗ୍ମ ଶବ୍ଦ ଦେଖିବା। ହଣାହଣି, ଲଗାଲଗି, ଲେଖାଲେଖି, ପଢ଼ାପଢ଼ି, ପିଟାପିଟି, ଧସ୍ତାଧସ୍ତି, ଶୁଣାଶୁଣି ଇତ୍ୟାଦି। ଦ୍ୱିରୁକ୍ତ ଶବ୍ଦ ଦେଖନ୍ତୁ। ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ମଧ୍ୟ ଯୁଗ୍ମ ଶବ୍ଦ ଆମେ କରିପାରିବା। ଝରଝର, ଛଳଛଳ, ଧୁ ଧୁ, ପେଁ ପେଁ, ଆପେ ଆପେ, ସିଧା ସିଧା, ବାଟେ ବାଟେ, କାନେ କାନେ ଇତ୍ୟାଦି। ଏବେ ଆସନ୍ତୁ ସମୋଚ୍ଚାରିତ ଶବ୍ଦ। କେତେକ ଶବ୍ଦ ଉଚ୍ଚାରଣ ସମାନ ଥିବାବେଳେ ଅର୍ଥରେ ପରିବର୍ତ୍ତନ ଘଟୁଛି। ଏଭଳି ଅନେକ ଶବ୍ଦ ରହିଛି। ଅଶନ ଭୋଜନ, ଚିର ଦୀର୍ଘକାଳ, ଅଶନ କ୍ଷେପଣ, ଚିର ଛିଣ୍ଡାକନା, ଈଶ ଈଶ୍ୱର, ଦିନ ଦିବସ, ଈଶ ଦିବସ, ଦିନ ଲଙ୍ଗଳଦଣ୍ଡ, ଦିନ ଗରିବ, କୂଳ ବଂଶ, ଦୀପ ଆଲୋକ ପ୍ରଦାନ କରୁଥିବା ବସ୍ତୁ, ଦ୍ୱୀପ ତଟ, ଜଳବେଷ୍ଟିତ ଭୂଖଣ୍ଡ, କୃତି କାର୍ଯ୍ୟ, କୃତି ଦୀର୍ଘେଇ, ପୁଅ ପୁତ ପୁଅ, କୃତି କାର୍ଯ୍ୟ, ପୁତ ଦକ୍ଷ, ପୁତ ପବିତ୍ର, ଗିରୀଶ ମହାଦେବ, ବଳି ଶ୍ରେଷ୍ଠଗିରି, ଚୂଡ଼ା ଖାଦ୍ୟ ବିଶେଷ, ଲକ୍ଷ୍ୟ ସଂଖ୍ୟା ବିଶେଷ, ଲକ୍ଷ୍ୟ ଉଦ୍ଦେଶ୍ୟ ମଧ୍ୟ। ଏବେ ଆସନ୍ତୁ ବିପରୀତାର୍ଥବୋଧକ ଶବ୍ଦ ଦେଖିବା। ପ୍ରତ୍ୟେକ ଭାଷା ପରି ଆମ ଭାଷାରେ ମଧ୍ୟ ବିପରୀତାବୋଧକ ଶବ୍ଦ ରହିଛି। ତହିଁରୁ ନିମ୍ନରେ କେତେକ ଶବ୍ଦ ପ୍ରଦତ୍ତ ହୋଇଛି। ଅପେକ୍ଷା, ଉପେକ୍ଷା, ଜ୍ଞାନ, ଅଜ୍ଞାନ, ଅସଲ, ନକଲ, ଦୁଷ୍ଟ, ଶିଷ୍ଟ, ଅଲଣା, ଲୁଣିଆ, ପ୍ରାଚୀନ, ନବୀନ, ଆଗ, ପଛ, ପଣ୍ଡିତ, ମୂର୍ଖ, ଆନନ୍ଦ, ନିରାନନ୍ଦ ବା ବିଷାଦ, ପାପ, ପୁଣ୍ୟ, ଆଲୁଅ, ଅନ୍ଧାର, ବନ୍ଧନ, ମୋଚନ, ଆବାହନ, ବିସର୍ଜନ, ବଦ୍ଧ, ମୁକ୍ତ, ଆଦାନ ପ୍ରଦାନ, ଭଲ ମନ୍ଦ, ଇହ ପର, ମାନ ଅପମାନ, ଇଷ୍ଟ ଅନିଷ୍ଟ, ମସୃଣ ବନ୍ଧୁର, ମିତ୍ର ଶତ୍ରୁ, ଉପକାର ଅପକାର, ଉଦୟ ଅସ୍ତ, ଲୋଭୀ ନିର୍ଲୋଭ, ସାମ୍ୟ ବୈଷମ୍ୟ, କୃପଣ ବଦାନ୍ୟ, ସୁଲଭ ଦୁର୍ଲଭ, ହ୍ରସ୍ୱ ଦୀର୍ଘ, ଖୋଲା ମୁଦା, ଖାଲ ଢିପ, କ୍ଷୁଦ୍ର ବୃହତ୍, ଚେମଡ଼ା ମସ୍। ତାପରେ ଆମେ ଆସିବା ଯନ୍ତ୍ର, ଣିଜନ୍ତ, ସନନ୍ତ ବିଷୟରେ। ସନନ୍ତ, ଯନ୍ତ୍ର, ଣିଜନ୍ତ ଦ୍ୱାରା ମଧ୍ୟ ଶବ୍ଦ ଗଠନ କରାଯାଇପାରେ। ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୁଏ। ଏ ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ସନ୍ତ ପଦ କୁହନ୍ତି। ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରିବା ଦ୍ୱାରା ଆ ଓ ଉ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଦେଖିନିଅନ୍ତୁ, ଧାତୁ ପ୍ଲସ୍ ପ୍ରତ୍ୟୟ ସନନ୍ତ ପଦ। ପିଇବାର ଇଚ୍ଛା ପା ସନ୍ ଯୁକ୍ତ ଆ ପିପାସା। ଜୟ କରିବାର ଇଚ୍ଛା ଜି ସନ୍ ଆ ଜିଜ୍ଞାସା। ଶୁଣିବାର ଇଚ୍ଛା, ସେବା କରିବାର ଇଚ୍ଛା ସୁ ସନ୍ ଆ ଶୁଶ୍ରୂଷା। ଲାଭ କରିବାର ଇଚ୍ଛା ଲଭ ସନ୍ ଆ ଲିପ୍ସା। ଭୋଜନ କରିବାର ଇଚ୍ଛା ଭୂତ ସନ୍ ଆ ବୁଭୁକ୍ଷା। ଜାଣିବାର ଇଚ୍ଛା ଜ୍ଞା ସନ୍ ଆ ଜିଜ୍ଞାସା। ପଠନ କରିବାର ଇଚ୍ଛା ପଟ୍ ପ୍ଲସ୍ ସନ୍ ଆ ପିଠିସା। ଗମନ କରିବାର ଇଚ୍ଛା ଗମ୍ ସନ୍ ଆ ଜିଗ୍ମିସା। ଯନ୍ତ୍ର ଅତିଶଯ୍ୟ ବୁଝାଇବା ପାଇଁ ଧାତୁରେ ଜଡ଼ ପ୍ରତ୍ୟୟ ୟୁଜ୍ କରାଯାଏ। ଜଡ଼ ପ୍ରତ୍ୟୟ ନିଷ୍ପନ୍ନ ଧାତୁ ଜନ୍ ଧାତୁ କୁହାଯାଏ। ଏଥିରେ ମାନ ପ୍ରତ୍ୟୟ ଯୁକ୍ତ ହୋଇ ଶବ୍ଦ ଗଠିତ ହୁଏ। ମନେ ରଖିବାକୁ ହେବ ଯେ ଯନ୍ତ୍ର ଧାତୁ ସାଧାରଣତଃ ବିଶେଷଣ ରୂପେ ବ୍ୟବହୃତ ହୁଏ। ମୂଳ ଧାତୁ ପ୍ଲସ୍ ଜଡ଼, ଯନ୍ତ୍ର ଧାତୁ ପ୍ଲସ୍ ନୂତନ ଶବ୍ଦ। ଜ୍ୱଳ ଜଡ଼, ଜାଜୁଲ୍ୟ ଯୁକ୍ତ ମାନ ଜାଜୁଲ୍ୟମାନ। ଦୀପ ଜଡ଼ା, ଦେଦୀପ୍ୟମାନ ଦେଦୀପ୍ୟମାନ। ଏବେ ଆସନ୍ତୁ ଣିଜନ୍ତ ପ୍ରୟୋଜନ ଧାତୁ ଗଢ଼ିବା। ସଂସ୍କୃତରେ ଧାତୁ ସହିତ ଣିଚ୍ ପ୍ରତ୍ୟୟ ଯୋଗ କରାଯାଏ। ଧାତୁ ପରେ ଣିଚ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ାଯାଇଥିବା ଧାତୁକୁ ଣିଜନ୍ତ ଧାତୁ କୁହାଯାଏ। ଉଦାହରଣ ଦେଖନ୍ତୁ ବନ୍ଧୁମାନେ। ସ୍ଥା ଣିଚ୍ ସ୍ଥାପି, ବିଶେଷ୍ୟ ସ୍ଥାପନ, ବିଶେଷଣ ହେଲା ସ୍ଥାପିତ। ପଠ ତ ଶିବ, ପାଠି ପାଠିତ, ବିଶେଷ୍ୟ ବିଶେଷଣ ହେଲା ପାଠନ। ଜ୍ଞା ଯୁକ୍ତ ଣିଚ୍ ଜ୍ଞାପି, ବିଶେଷ୍ୟ ଜ୍ଞାପିତ ଜ୍ଞାପନ। ଚଳ ଯୁକ୍ତ ଣିଚ୍ ଚାଳି, ଚାଳନ ଚାଳିତ। ଅଧିକନ୍ତୁ ବିଭକ୍ତି, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ଣ ସ ଅନୁଯାୟୀ ମଧ୍ୟ ଶବ୍ଦ ଗଠନ କରାଯାଏ। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣମାନେ ଶବ୍ଦ ଉପରେ ଅନେକ ତଥ୍ୟ ପାଇଲେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କର ଶବ୍ଦ ଉପରେ ଅନେକ ଡାଉଟ୍ କ୍ଲିଅର୍ କରିଥିବ। ଆମେ ଆଗାମୀ ଦିନମାନଙ୍କରେ ଆହୁରି ଅନେକ ଚାପ୍ଟର ଓଡ଼ିଆ ବ୍ୟାକରଣ ଉପରେ କନସେପ୍ଟ କ୍ଲାରିଟି ପାଇଁ ଆଣିବୁ, along with our episodes of MCQs। ତ ଆପଣମାନେ ବିଦ୍ୟାସାଗର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ, ସୋ that ଆମର ନେକ୍ସଟ ଚାପ୍ଟରର ଆଡ଼ଭାନ୍ସড ନୋଟିଫିକେସନ୍ ପାଇବେ। ଆଉ ଆପଣମାନେ ଭିଡ଼ିଓଟୁ ମୂଳରୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। Keep watching Vidyasagar YouTube channel. Goodbye till our next video.